ସୋ ମିଷ୍ଟର ସମର, ଆପଣ କିଛି ଭଲ ଭଲ କ୍ଲିକ୍ସ ଦେଖାନ୍ତୁ। ଏକ୍ଜିବିସନ୍ ପାଇଁ ଏତେ ବଡ଼ ପ୍ରିପେୟାର କରୁଛନ୍ତି ତ ମୋର ବି ଦେଖିବାକୁ ବହୁତ ଇଚ୍ଛା ହେଉଛି କି ଆପଣ କେମିତିକା ଫଟୋ ଉଠେଇଛନ୍ତି।
Why not? Sure, sure. Just a minute.
Mister ସମର ରୁମିଙ୍କର ବି ବହୁତ ଭଲ ଫଟୋ କ୍ଲିକ୍ କରିଛନ୍ତି।
ଆଚ୍ଛା।
ଆରେ ନାଇଁ ନାଇଁ, ମୁଁ ତ ଏମିତି ଜଷ୍ଟ ଟିକେ ଉଠେଇ ଦେଇଥିଲି ଫଟୋ। ଏଇ ଫଟୋ ମୁଁ ସେଇ ଝୁମକା ଡ୍ୟାମ୍ ଆଉ ସେ ନନ୍ଦନକାନନ ଏଇସବୁ ଆଖପାଖରେ ଉଠେଇଥିଲି। Look, look, look. Excuse me, ଗୋଟେ କଲ୍ ଆସିଛି, ଆପଣ ଦେଖୁଥାନ୍ତୁ, ମୁଁ ଆସୁଛି। ହଁ, ହ୍ୟାଲୋ। ଆରେ ନାଇଁ ନାଇଁ, କିଛି ୱରିଡ୍ ହେବା ଦରକାର ନାହିଁ, ମୁଁ ପହଞ୍ଚ। ହଁ, କ୍ୟାସ୍ ରେଡ଼ି ଅଛି। ଦେଖିଲେ ସବୁ ଫଟୋଗ୍ରାଫି? କେମିତି ଲାଗିଲା?
ସବୁ ଦେଖିଲି, ବହୁତ interesting clicks.
Okay, thank you, thank you so much. Are you alright? ଆପଣ ଠିକ୍ ଅଛି ନା ନାଇଁ? ପବିତ୍ରାଣ, କୁହନ୍ତୁ କ'ଣ ହେଇଛି? ନିଅନ୍ତୁ, ନିଅନ୍ତୁ, ପିଅନ୍ତୁ। ପବିତ୍ରାଣ, ପିଅନ୍ତୁ ଆଗ, ଠିକ୍ ହେଇଯିବ କାଶ। ପିଅନ୍ତୁ, ପିଇଲେ। ଆରେ ପିଅନ୍ତୁ, ମୋ କଥା ମାନ। ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି, ଦିଅନ୍ତୁ।
କଥା କ'ଣ ଆରବ? କେତେବେଳେ ଦେଖୁଛି ତମେ କିଛି କହିବାକୁ ଚାହୁଁଛ, ହେଲେ କହିପାରୁନ।
ନାଇଁ, କିଛି ନାହିଁ, ବାସ୍ ଏମିତି କିଛି ଭାବୁଥିଲି।
ସେଇ କଥା ତ ମୁଁ ପଚାରୁଛି, ତମ ମନରେ ଏବେ କୋଉ କଥା ଚାଲିଛି?
ଇତି, ତମେ ଆଜି କିଛି ନୋଟିସ୍ କରିଛ?
ହଁ, କରିଛି ନା। ମିଷ୍ଟର ସମର, ସେ କେତେ ଭଲ ନା, କେତେ ଭଲ ଭଲ କଥା କହୁଥିଲେ, ବହୁତ ଫ୍ରେଣ୍ଡଲି ବି, ଆଉ ବହୁତ ହି ଖୁସି ମିଜାଜର ଲୋକ ସେ ମୋତେ ଲାଗିଲେ। ଏମିତି ଲାଗୁଥିଲା ଯେମିତି ସେ ଆମ ପରିବାରର ହିଁ ଅଂଶ। ତାଙ୍କ ସହିତ ଆଜି ଦେଖା ହେଇ ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଇଏ କ୍ରିଏଟିଭ୍ ଲୋକମାନେ ନା ବହୁତ ଇଣ୍ଟରେଷ୍ଟିଂ।
ତମେ ତାହେଲେ ଏଇଆ ସବୁ ଦେଖିଲ?
ହଁ, କାହିଁକି? ତମେ ତାହେଲେ କୋଉ ବିଷୟରେ କହୁଥିଲ?
ଇତି, ଯୋଉ ମିଷ୍ଟର ସମର ତମକୁ ଇଣ୍ଟରେଷ୍ଟିଂ ଲାଗିଲେ ନା, ମତେ ସେ ବହୁତ ଅଜବ ଲାଗିଲେ, କାରଣ ସେ ପବିତ୍ର ଆଣ୍ଟିଙ୍କଠି ବହୁତ ଇଣ୍ଟରେଷ୍ଟ ଦେଖାଉଥିଲେ।
ଆରବ, କ'ଣ କହୁଛ ତମେ?
ମୁଁ ଯାହା ଦେଖିଲି ସେୟା କହୁଛି ଇତି। ତମକୁ ସେ ମିଷ୍ଟର ସମର ବହୁତ ଖୁସି ମିଜାଜ ଆଉ ଫ୍ରେଣ୍ଡଲି ଲାଗିଲେ ନା, ଆକ୍ଚୁଆଲି ସେ ପବିତ୍ର ଆଣ୍ଟିଙ୍କ ସହିତ ଓଭର ଫ୍ରେଣ୍ଡଲି ହେଉଥିଲେ।
ବାସ୍ ଆରବ, ଏଇଟା ବହୁତ ବଡ଼ ମଜା କରୁଛ।
ମୁଁ କିଛି ମଜା କରୁନି ଇତି।
ହେଲେ ତମେ ଯାହା କହୁଛ ମୋତେ ସେଟା ଆଦୌ ଭଲ ଲାଗୁନି।
ଭଲ ତ ମତେ ବି ଲାଗୁନି, ସେଇଥିପାଇଁ ମୁଁ ତମ ସାଥିରେ ଏ ବିଷୟରେ ଡିସ୍କସନ୍ କରୁଛି। ସେ ଲୋକଟା ପବିତ୍ର ଆଣ୍ଟିଙ୍କ ପାଖରେ ଯେମିତି ରହିବାକୁ ଚେଷ୍ଟା କରୁଥିଲା, ସେଇଟା ମୋତେ ବହୁତ ଖଟକା ଲାଗିଲା।
ଆରବ, ତମର ଭ୍ରମ ହେଇଛି, ମୋତେ ଆଦୌ ସେମିତି କିଛି ଲାଗିନି।
ଆଚ୍ଛା, ତମେ ଦେଖିଲନି ପବିତ୍ର ଆଣ୍ଟିକୁ ଯେତେବେଳେ କାଶ ହେଲା, କେହି କିଛି କରିବା ଆଗରୁ ସେ କେମିତି ଦୌଡ଼ି ଯାଇ ତାଙ୍କ ପାଇଁ ପାଣି ନେଇ ଆସିଲେ? ମିଷ୍ଟର ସମର ପ୍ଲେଟ୍ ନେଲା ବେଳେ କେମିତି ବ୍ୟସ୍ତ ହୋଇ ପଡ଼ୁଥିଲେ, ତାଙ୍କ ପାଇଁ କେମିତି ଟେବୁଲ କ୍ଲିୟର କରିଦେଉଥିଲେ, ଯେମିତି ପବିତ୍ର ଆଣ୍ଟି ପାଇଁ ତାଙ୍କର ବହୁତ ଚିନ୍ତା ଅଛି।
ସୋ what Arab, mister Samar ସେଠି କିଛି ଦିନ ହେଲା ରହିଲେଣି, ଯଦି ସେ ମାଆଙ୍କୁ ଏସବୁ ଜିନିଷରେ ହେଲ୍ପ କରୁଛନ୍ତି ତାହେଲେ ପ୍ରୋବ୍ଲେମ୍ କ'ଣ ଅଛି? ଅନ୍ୟ କିଛି ଭାବିବା ପାଇଁ ଏଥିରେ କ'ଣ ଅଛି?
ଏତେ ମୋ କଥା ବି ସରିନି।
ତାହେଲେ କୁହ ନା, ଆଉ କ'ଣ ଦେଖିଛ ତମେ?
ମୁଁ ମିଷ୍ଟର ସମରଙ୍କ ଲ୍ୟାପଟପ୍ରେ ପବିତ୍ର ଆଣ୍ଟିଙ୍କ ଫଟୋଗ୍ରାଫ ଦେଖିଛି। ଆଉ ସେ ସବୁ କ୍ୟାଣ୍ଡିଡ୍ ପିକ୍ଚର୍ସ ଥିଲା, ଆଉ ସେଥିରୁ ପୁରା ସଫା ଜଣାପଡ଼ୁଥିଲା ଯେ ମିଷ୍ଟର ସମର ପବିତ୍ର ଆଣ୍ଟିକୁ ନ ଜଣେଇ ତାଙ୍କ ଫଟୋସ୍ ଉଠେଇଛନ୍ତି ଲୁଚେଇକି। ଆଉ ମୁଁ ଯେତିକି ଜାଣିଛି, ପବିତ୍ର ଆଣ୍ଟି କାହାକୁ ବି ସେମିତି ଫଟୋସ୍ ଉଠେଇବାକୁ ଆଲାଉ କରିବେନି।
ଆରବ, ମିଷ୍ଟର ସମର ଜଣେ ଫଟୋଗ୍ରାଫର, ଫଟୋ କ୍ଲିକ୍ କରିବା ତାଙ୍କର ପ୍ୟାସନ୍ ଆଉ ପ୍ରଫେସନ୍ ବି। ଯଦି ସେ ମାଆଙ୍କ ଫଟୋ କ୍ଲିକ୍ କରିଛନ୍ତି ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି ଆରବ? ସେ ତ ରୋମିର ବି ତ ଫଟୋ କ୍ଲିକ୍ କରିଛନ୍ତି ନା।
ଏ ଦି କଥାରେ ବହୁତ ଫରକ ଅଛି ଏଠି। କାହାର ଫଟୋ ସୁଟ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ କାହା ଫଟୋ ଲୁଚେଇ ଉଠେଇବାଟା ଭୁଲ। ଆଉ ପୁଅମାନଙ୍କୁ ମୁଁ ତମଠୁ ଅଧିକା ଜାଣେ, ଏସବୁ ତାଙ୍କର ବାସ୍ ଆଇଡ଼ିଆସ୍। ଆଉ ଇତି, ଯଦି ମିଷ୍ଟର ସମରଙ୍କ ଲ୍ୟାପଟପ୍ରେ ପବିତ୍ର ଆଣ୍ଟିଙ୍କ ସହିତ ରୋମିର ବି ଫଟୋ ଥାନ୍ତା ନା, ତାହେଲେ ମୁଁ ଏତେ ଭାବିନଥାନ୍ତି। ହେଲେ ସେଥିରେ ରୋମିର ଫଟୋ ହିଁ ନଥିଲା। କାହିଁକି ରଖିଛନ୍ତି ସେ ପବିତ୍ର ଆଣ୍ଟିଙ୍କ ଫଟୋ ନିଜ ଲ୍ୟାପଟପ୍ରେ? ଯଦି ତମେ ମୋ କଥା ବୁଝିପାରୁନ, ତାହେଲେ ମୁଁ କିଛି କରିପାରିବିନି ଏଠି।
ନାଇଁ ଆରବ, ମୁଁ ଏକଥା ମାନିପାରିବିନି ଯେ ମିଷ୍ଟର ସମଙ୍କର କିଛି ଖରାପ ଇଣ୍ଟେନସନ୍ ଥିଲା।
ଓ ସାବଲି ଦେହରେ ଅଳସ ତୋର, ମୋ ନିଦ ଭାଙ୍ଗେ ରେ ହଜାରେ ଥର। ଜାଣେ ଏତିକି ତୋ ଖୁସିରେ ସବୁ ଖୁସି ମୋର, ସେଥିପାଇଁ କି ମାନି ନିଏ ମୁଁ ସବୁ ଇଚ୍ଛା ତୋର। ଚପଳାମି ତୋର ଭାରି ଭଲ ଲାଗିଲା, ସବୁଥର ପରି ତୋ ଚେହେରା ଯାଦୁ କଲା। ପ୍ରେମ ହେଇଥିଲା ଆଉ ଥରେ ହେଇଗଲା, ସବୁଥର ପରି ତୋ ଚେହେରା ଯାଦୁ କଲା। ପ୍ରେମ ହେଇଥିଲା ଆଉ ଥରେ ହେଇଗଲା। ହଁ, ସମୟଟା ମୋଠୁ ସୁପାରି ନେଇ ଯାଇଛି ରେ ଆଜି ଟିକେ ଧିମେଇ। ଓ ଦେହରୁ ରିକି ମହକ ଆସେ ଧୀରେ ଧୀରେ, ହଜିଥିବା ମୋ ସବୁ ସଉକ ଫେରେ ଆଉ ଥରେ। ବାଟ ସାରା ଥିଲା ଖରା କଲୁ କହଲା, ସବୁଥର ପରି ତୋ ଚେହେରା ଯାଦୁ କଲା। ପ୍ରେମ ହେଇଥିଲା ଆଉ ଥରେ ହେଇଗଲା, ସବୁଥର ପରି ତୋ ଚେହେରା ଯାଦୁ କଲା। ପ୍ରେମ ହେଇଥିଲା ଆଉ ଥରେ ହେଇଗଲା।
ମିଠୁ ବାବୁ,
ସରି ଉର୍ବି ମ୍ୟାଡ଼ାମ, ମୁଁ ଯାଉଛି।
ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ
ଉର୍ମି ମ୍ୟାଡ଼ାମ ଲାଜେଇ ଗଲେ।
ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ଖାଇଦିଅ।
କୁକରରେ ପୁରା ପ୍ରେସର ଭର୍ତ୍ତି ହେଇକି ଅଛି, ଟିକେ ହାତ ମାରିଲେ ସିଟି ମାରିବ। ଆଉ କିଏ ଜାଣେ କୁକର ଫାଟି ବି ଯାଇପାରେ। ଇତି, ଇତି, ଶୁଣ ନା ଇତି।
କ'ଣ ହେଲା?
ରାଗିଛ?
ଆଉ କ'ଣ ଏକ୍ସପେକ୍ଟ କରୁଛ?
ୟାର ଇତି, ମତେ ଯାହା ଲାଗିଲା ମୁଁ ତମକୁ କହିଦେଲି। ମୁଁ ଯଦି ତମକୁ କହିବିନି ତାହେଲେ ଆଉ କାହାକୁ କହିବି ଯେ?
ଆରେ, ମୁଁ ତମ ସହିତ କଥା ହେବାକୁ ଚାହୁଁନି।
ତମେ ଯଦି କଥା ହବନି ତାହେଲେ ମୁଁ ମରିଯିବି ଇତି।
ବେଶୀ ନାଟକ କରନି। ମତେ ନିଦ ଲାଗିଲାଣି, ଶୋଇବାକୁ ଦିଅ। କିଛି କହିବା ଆଗରୁ କିଛି ଭାବନ୍ତିନି, ପୁଣି କହୁଛନ୍ତି କ'ଣ ନା ମୁଁ କଥା ନହେଲେ ମରିଯିବି। ଭଲ ହେଲା, ଏବେ ଆଉ କିଛି କହୁନାହାନ୍ତି।
ଏ ଲୋକଟା ନା ମାମା, ଟିକେ ବି ଭଦ୍ରାମି ଜାଣିନି। ଡୋରଟା ନକ୍ ନ କରିକି ସେ ତା ଭିତରକୁ ପଶି ଆସିଲା।
ଉର୍ମି ମ୍ୟାଡ଼ାମ।
ନା ଧରୁ ଧରୁ ଆସିଗଲେ।
ଉର୍ମି ମ୍ୟାଡ଼ାମ, ମୁଁ ଭିତରକୁ ଯିବି?
ହଁ, ଆସ। ମାମା, ମୁଁ ତମ ସହିତ ପରେ କଥା ହେଉଛି, ତମ ସହିତ କାଲି ଦେଖା ହବ। ଲଫଙ୍ଗା କୋଉଠିକାର।
ତମେ ଏଠି କ'ଣ କରୁଛ?
ନାଟି ନାଟି ବାହାନା କରୁଛ ନା, ତମକୁ ନିଦ ହଉନି ନା?
ଆରେ ପ୍ଲିଜ୍, ମତେ ଆଉ ଇରିଟେଟ୍ କରାଅନି। ମୁଁ ଏବେ ଜମା ବି ମଜାକ ମୁଡ୍ରେ ନାହିଁ, ମୁଁ ବହୁତ ରାଗିଛି ହେଲା।
ଇତି ହଉ ଠିକ୍ ଅଛି, ତମେ ଆଉ ରାଗନି। ଯଦି ମୋର କିଛି କଥା ତମକୁ ବାଧିଥାଏ, ଦେନ୍ I am sorry.
Obviously ମୋତେ ଖରାପ ଲାଗିଛି ଆରବ, ତମେ ଯେମିତି ମୋ ମାଆଙ୍କ ବିଷୟରେ କହିଲ,